ଅଭିନେତାରୁ ରାଜନେତା ପାଲଟିଥିବା ଏବଂ ମକ୍କାଲ ନିଧି ମୟମ ମୁଖ୍ୟ କମଲ ହାସନ ଗୁରୁବାର ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି। ଏହା ପୂର୍ବରୁ ସେ ନିଜର ପ୍ରତିକ୍ରିୟା ଦେଇ ନିଜର ମନକଥା କହିଥିଲେ। ସେ କହିଥିଲେ କି, ମୁଁ ଦିଲ୍ଲୀରେ ଶପଥ ନେବାକୁ ଯାଉଛି ଏବଂ ମୋର ନାମ ପଞ୍ଜୀକରଣ ହେବାକୁ ଯାଉଛି। ଜଣେ ଭାରତୀୟ ଭାବରେ ମୋତେ ଦିଆଯାଇଥିବା ସମ୍ମାନ ସହିତ ମୁଁ ଏହି କର୍ତ୍ତବ୍ୟ ପାଳନ କରିବାକୁ ଯାଉଛି। ତେବେ କମଲ ହାସନଙ୍କ ଦଳ 2019 ଲୋକସଭା ନିର୍ବାଚନରେ ପ୍ରାୟ 4% ଭୋଟ ପାଇଥିଲା ଏବଂ 2021 ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ଏହି ନିର୍ବାଚନରେ ସେ କୋଏମ୍ବାଟୁର ଦକ୍ଷିଣ ଆସନରୁ ବିଜେପି ବନଥି ଶ୍ରୀନିବାସନଙ୍କଠାରୁ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏହାପରେ ଏମ୍ଏନ୍ଏମ୍ 2024 ଲୋକସଭା ନିର୍ବାଚନରୁ ଦୂରେଇ ରହିବା ସହିତ ଶାସକ ଡିଏମ୍କେକୁ ସମର୍ଥନ କରିଥିଲା। ଏହି ସମର୍ଥନ ଆଜି କମଲଙ୍କୁ ରାଜ୍ୟସଭାରେ ପହଞ୍ଚାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ 2024ରେ ଏମ୍ଏନ୍ଏମ୍ ଆନୁଷ୍ଠାନିକ ଭାବରେ ଡିଏମ୍କେ ନେତୃତ୍ୱାଧୀନ ସେକୁଲାର ପ୍ରୋଗ୍ରେସିଭ ଆଲିଆନ୍ସରେ ଯୋଗଦେବା ପରେ ଅଭିନେତା ରାଜନେତା କମଲଙ୍କୁ ରାଜ୍ୟସଭାରେ ଆସନ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ମେଣ୍ଟ ତାମିଲନାଡୁର ସମସ୍ତ 39 ସଂସଦୀୟ ଆସନରେ ବିଜୟୀ ହୋଇଥିଲା। ହାସନ ଆନୁଷ୍ଠାନିକ ଭାବରେ ଡିଏମ୍କେ ସହିତ ମେଣ୍ଟ କରିବା ପରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟର ଅଂଶ ଭାବରେ 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଏମ୍ଏନ୍ଏମ୍ ପ୍ରତିଦ୍ୱନ୍ଦିତା କରିବ ବୋଲି ଆଶା କରାଯାଉଛି।